ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମୋ ନମଃ। ଉପସ୍ଥିତ ମୋର ପ୍ରିୟ ଦର୍ଶକ ଦର୍ଶିକା, ଆଜିର ପବିତ୍ର ରାମ ନବମୀ ଉପଲକ୍ଷେ ସମସ୍ତଙ୍କୁ ଆମ ଅନୁଷ୍ଠାନ ତରଫରୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି, ନମସ୍କାର କରୁଛି। କରୋନା ରୋଗ ଯୋଗୁଁ ଗଲା 2 ବର୍ଷ ଆମ ଏଇ ଅନୁଷ୍ଠାନ ତରଫରୁ ଆମେ ରାମଲୀଳା ପ୍ରଦର୍ଶନ କରିପାରିନଥିଲୁ। ଏଇଟା ହେଲା ଆମର ରାମଲୀଳାର ତୃତୀୟ ବର୍ଷ। ବିଗତ 2 ବର୍ଷ ଧରି ଏଇ ବର୍ଷ ମଧ୍ୟ ଆମ ଏ ଅନୁଷ୍ଠାନର ଭଇଁଷା ଗ୍ରାମର ପ୍ରତ୍ୟେକ ପଡ଼ାରୁ ଏହି ରାମଲୀଳା ଉତ୍ସବରେ ଯୋଗଦାନ କରି, ବ୍ରତ ଧାରଣ କରି, ନୀତି ନିୟମ ଅନୁସାରେ ରହି ଏହି ରାମଲୀଳା ଉତ୍ସବ ପାଳନ କରୁଛନ୍ତି। ଏହି ବର୍ଷ ମଧ୍ୟ ଆମର ଗନ୍ତିଆ ସବୁ ବର୍ଷ ଭଳି ପ୍ରଥମ ଦିନରେ ତାଙ୍କର ଖର୍ଚ୍ଚରେ ନିଷ୍ପାପ ମନରେ ନିର୍ଲୋଭ ଚିତ୍ତରେ ଏହି ଅନୁଷ୍ଠାନକୁ ଏବଂ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦ ପ୍ରଦାନ କରିଥିଲେ। ଭଗବାନ ତାଙ୍କୁ ଏହିପରି ନିର୍ଲୋଭ ଚିତ୍ରରେ ଧର୍ମ ଅନୁଷ୍ଠାନ ପ୍ରତି ଦାନ କରିଥାନ୍ତୁ। ବୋଲ ଆନନ୍ଦ ଏକବାର। କେତେ ଯୁଗରୁ ଏହି ଭଇଁଷା ଗ୍ରାମରେ ରାମଲୀଳା ହେଉଛି ଆମେ କହିପାରିବୁ ନାହିଁ। ତଥାପି ଜନଶ୍ରୁତି ଅନୁସାରେ ଆମେ କହୁଛୁ ଯେ ନବଘନ ଗନ୍ତିଆ, ତାଙ୍କ ପୁତ୍ର ସତ୍ୟାନନ୍ଦ ଗନ୍ତିଆ, ତାଙ୍କର ପୁତ୍ର ଲୀଳାଧର ଗନ୍ତିଆ, ତାଙ୍କର ପୁତ୍ର ମକରଧ୍ୱଜ ଗନ୍ତିଆ, ତାଙ୍କର ପୁତ୍ର ରକ୍ଷାକାରୀ ଗନ୍ତିଆ, ଏମିତି ପାଞ୍ଚ ଗୋଟି ଗନ୍ତିଆଙ୍କର ଦେହାନ୍ତ ହୋଇଯାଇଛି। ସେମାନେ ମରିଯାଇଥିଲେ ସୁଦ୍ଧା ଏହି ଅନୁଷ୍ଠାନ କେବେ ହେଲେ ବି ମରିଯାଇ ନାହିଁ କିମ୍ବା ମରିବ ନାହିଁ। ଆମର ଭଇଁଷା ଗ୍ରାମର ପିଢ଼ି ପରେ ପିଢ଼ି ନୂତନ କଳାକାରମାନେ ଜନ୍ମ ଗ୍ରହଣ କରି ବିଭିନ୍ନ ଭୂମିକାରେ ଅଭିନୟ କରି ଏହି ଅନୁଷ୍ଠାନକୁ ବଞ୍ଚିତ କରି ରଖିଥିବାରୁ ମୁଁ ସମସ୍ତ କଳାକାରମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ବନ୍ଧୁଗଣ, ଆଉ ଗୋଟେ ଦୁଃଖର କଥା, ରାଜନୀତି କଥା ମୁଁ କହୁନାହିଁ। ଦୀର୍ଘ 10 ବର୍ଷ ହେଲା ଯେ ଆମ ଭଇଁଷା ଗ୍ରାମ ପ୍ରତି, ଏହି କଳା କ୍ଷେତ୍ରରେ ଆମ ଅନୁଷ୍ଠାନ ପ୍ରତି ସବୁବେଳେ ସମ୍ପର୍କ ରଖିଥିବା ଉଲବା ଗ୍ରାମର ଚେୟାରମ୍ୟାନ ସ୍ୱର୍ଗତ ଭକ୍ତବନ୍ଧୁ ନାୟକଙ୍କର ଏହି ନିକଟରେ ତାଙ୍କର ଦେହାନ୍ତ ହୋଇଯାଇଛି। ସେ ମରିଯାଇଛନ୍ତି ସତ, କିନ୍ତୁ ଆମମାନଙ୍କ ପାଖରେ ସେ ଅମର ହୋଇ ରହିବେ, ଚିରସ୍ମରଣୀୟ ହୋଇ ରହିବେ। କାହିଁକି ସେ ଅକୁଣ୍ଠିତ ଚିତ୍ତରେ ବିଭିନ୍ନ ଅନୁଷ୍ଠାନମାନଙ୍କୁ ବିଭିନ୍ନ ସମୟରେ ଅର୍ଥଦାନ କରୁଥିଲେ, ଆମକୁ ସାମାଜିକ କ୍ଷେତ୍ରରେ ସହଯୋଗ କରୁଥିଲେ। ସେଥିପାଇଁ ସେହି ସ୍ୱର୍ଗତ ଭକ୍ତବନ୍ଧୁ ନାୟକଙ୍କର ଆତ୍ମାର ସଦ୍ଗତି ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି ଯେ ଆମେ ଗୋଟିଏ ମିନିଟ ନୀରବ ପ୍ରାର୍ଥନା କରିବା।
ଶାନ୍ତି ଶାନ୍ତି। ଦେଇଥିଲେ ପାଇ, ଗୁଣିଥିଲେ ଦାୟୀ। ଆମର ଯେଉଁ ଏଇ ରାମଲୀଳା ଉତ୍ସବ 14 ଦିନ ଧରି ହେବ, ସମସ୍ତ ପ୍ରତିମାନଙ୍କ ପାଇଁ ବିଭିନ୍ନ ଦିନ ବିଭିନ୍ନ ଦାତାମାନେ ଅନ୍ନଭୋଗ ଅର୍ପଣ କରିବେ। ଆହୁରି।